ସବର୍ଣ୍ଣ ଅସବର୍ଣ୍ଣ ବିବାଦ, 25 ବର୍ଷର ଲଢ଼େଇ, ଘଣ୍ଟ ବାଡ଼େଇ ପ୍ରତିବାଦ, ନିରୁପାୟ ହୋଇ ଫେରିଗଲା ପ୍ରଶାସନ। ବେତାଡ଼ିତ ଅସବର୍ଣ୍ଣଙ୍କୁ ଗାଁରେ ଥଇଥାନ ପାଇଁ ପ୍ରଶାସନର ପ୍ରୟାସକୁ ବିରୋଧ କରିଛନ୍ତି ଗାଁ ଲୋକ। ଗଞ୍ଜାମ ଆସିକା ବ୍ଲକ ବାଲିଛାଇ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଏକାଜିଦ୍, ଅସବର୍ଣ୍ଣ ପରିବାରକୁ ଗାଁ ମଝିରେ ରଖାଯିବ ନାହିଁ, ପ୍ରଶାସନ ଗାଁଠାରୁ ଦୂରରେ ଅନ୍ୟତ୍ର ସେମାନଙ୍କୁ ଥଇଥାନ କରନ୍ତୁ ବୋଲି ଗାଁ ଲୋକ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆସିକା ତହସିଲଦାର, ଆସିକା ଏସ୍ଡିପିଓ, ତିନୋଟି ଥାନା ଅଧିକାରୀ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ଅସବର୍ଣ୍ଣ ପରିବାରକୁ ଗାଁ ଭିତରକୁ ଛାଡ଼ିବାକୁ ମନା କରିଛନ୍ତି। ବାଲିଛାଇ ଗାଁରେ ଏହି ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଯୋଗୁଁ 50 ଅସବର୍ଣ୍ଣ ପରିବାର ଗାଁ ଛାଡ଼ିଥିଲେ। ଅନେକ ବାର ଅସବର୍ଣ୍ଣମାନେ ଭିଟା ମାଟିକୁ ଫେରିବା ପାଇଁ ପ୍ରଶାସନ, କୋର୍ଟ କଚେରୀ ଏବଂ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ। ବହୁବାର ପ୍ରଶାସନ ସେମାନଙ୍କୁ ଗାଁକୁ ଫେରାଇ ଆଣିବାରେ ବିଫଳ ବି ହୋଇଛି। ଗତ 19 ତାରିଖରେ ଆସିକା ବ୍ଲକ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀମାନେ ଯୋଗଦେଇ ଗ୍ରାମର ଉଭୟ ପକ୍ଷକୁ ଆଲୋଚନା ପାଇଁ ଡାକିଥିଲେ। ଆଜି ଅସବର୍ଣ୍ଣଙ୍କୁ ସ୍ଥାନ ଚିହ୍ନଟ ପାଇଁ ଧାର୍ଯ୍ୟ କରିଥିଲେ, ଯାହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି।
ଅସବର୍ଣ୍ଣ ତ ଆହୁରି ଅଛନ୍ତି, ଆହୁରି ପରିବାର ଆମର ଅଛି, ମାଲ ଅଛି, ଆଡ଼ି ଅଛି, ଏ ଆମର ହରିଜନ କେସ୍ ମଧ୍ୟ ଆହୁରି ଗାଁରେ ଆହୁରି 25 ଘର ଖଣ୍ଡେ ଅଛନ୍ତି। ତାଙ୍କୁ ତ କାହିଁ ସେହିପରି ବାସନ୍ଦ କରାଯାଇନି। ଯେହେତୁ ଏମାନେ ଉତ୍ତ୍ୟକ୍ତ ହେଲେ, ଅତିଷ୍ଠ ହେଲେ, ଅତିଷ୍ଠ ହେଇକିରି ବିଶୃଙ୍ଖଳା କରିବା ଯୋଗୁଁ ସେମାନେ କେତେକ ଖଳ ପ୍ରକୃତିର ଲୋକ, ସମସ୍ତେ ମଧ୍ୟ ନାହିଁ, କେତେକ ଖଳ ପ୍ରକୃତିର ବ୍ୟକ୍ତି ଦ୍ୱାରା ଏହା ସମ୍ଭବ ହେଇଛି। ତେଣୁ ଆମର ଏତିକିରି ଅଭିଯୋଗ।
ପୁରାପୁରି ବିରୋଧ କି ଏବେ?
ବିରୋଧ କରିପାରୁନୁ ଆମେ ସବୁ। ସେମାନଙ୍କର ଭିଟାମାଟି ଅଛି, ସେମାନେ ଅଛି, ଆମେ ବିରୋଧ କରିବୁ କାହିଁ? ଆମର ଯେଉଁ ଅସୁବିଧାଟା ହେଉଛି, ପୁନର୍ବାର ଆଉ ସେଇଭଳି ଭାବରେ ଯଦି କରେ, ତାହେଲେ ଆମେ ଗ୍ରାମବାସୀ କ'ଣ କରିବୁ? ତାକୁ ବିରୋଧ କରୁଛୁ।